ବି.ଏମ.ସି ରେ ସଫେଇ ନାଁରେ ଠକେଇ। ଦୁର୍ନୀତିର ଅଳିଆ ଭିତରେ ଲୁଚି ଯାଉଛି କି ବ୍ରହ୍ମପୁର ସହରର ସ୍ୱଚ୍ଛତା? କିଛି କର୍ପୋରେଟର, ଠିକା ସଂସ୍ଥା ଓ ନିଗମର ତଳିଆ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି କି ସଫେଇ କର୍ମୀ ଓ ସୁପରଭାଇଜର? ନିଗମର ବିଭିନ୍ନ ୱାର୍ଡରେ ନିୟମ ମୁତାବକ କାମ କରୁନାହାନ୍ତି ସଫେଇ କର୍ମଚାରୀ ଓ ସେମାନଙ୍କୁ ବି ମିଳୁନି ପରିଶ୍ରମର ଉପଯୁକ୍ତ ପାଉଣା। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନିଗମର 10 ନମ୍ବର ୱାର୍ଡରେ କାମ କରୁଥିବା ସଫେଇ ସୁପରଭାଇଜର ଏବଂ ସ୍ଥାନୀୟ ବାସିନ୍ଦା। ତାଙ୍କ ଅଭିଯୋଗ ମୁତାବକ, ତାଙ୍କୁ ଚୁକ୍ତି ମୁତାବକ 8000 ଟଙ୍କାରେ ଚୁକ୍ତି କରାଯାଇଥିବା ବେଳେ ତାଙ୍କୁ ଠିକ୍ ଭାବେ ପାରିଶ୍ରମିକ ମିଳୁନଥିବା ସେ ଅଭିଯୋଗ କରିଛନ୍ତି।
ଦେଖୁନାହାନ୍ତି, ପୁରା ଆପଣ କ୍ୟାମେରା ପକେଇ ଦେଖୁନାହାନ୍ତି, ସେ ପ୍ରକାର ସବୁବେଳେ ଅବସ୍ଥା ହେଇକି ରହୁଛନ୍ତି ସବୁବେଳେ।
ଡ୍ରେନ୍ ସଫାସୁତୁରା?
ନା, ଡ୍ରେନ୍ର ମଧ୍ୟ କିଛି ସେମିତି ପୁରା ବ୍ୟବସ୍ଥା ନାହିଁ ସଫାସଫି କରିବା ପାଇଁ। 10 ଦିନ ଥରେ ଆସିବ, 4 ଦିନ ଥରେ ଆସିବ, ସେମିତି କିଛି ସବୁବେଳେ ଆସିଲା ଭଳିଆ ନାହିଁ। ମଶା ମାଛରେ ସବୁବେଳେ କଭର ହେଇକି ରହିଲୁ ଆମେ।
10 ନମ୍ବର ୱାର୍ଡ଼ର ସୁପରଭାଇଜର ଭାବେ ଫେବୃଆରୀ 19 ତାରିଖରେ ମୁଁ ଜଏନ୍ ହେଲି। ଫେବୃଆରୀ 19 ତାରିଖଠୁ 28 ତାରିଖ ମୋତେ 2700 ଟଙ୍କା ଦରମା ମିଳିଲା। ମାର୍ଚ୍ଚ ମାସରେ 8100 ଟଙ୍କା ମୋତେ ଦେଲେ। ଏପ୍ରିଲ ମାସରୁ ମୋତେ 4000 ଟଙ୍କା ଲେ ଦେଉଛନ୍ତି। ପଚାରିଲେ କହୁଛନ୍ତି କି ସେଇଟା ସିଏ ବୁଝୁଛନ୍ତି, ଇଏ ବୁଝୁଛନ୍ତି, ମୋତେ ଏତା ବାହାନା କରୁଛନ୍ତି। ପ୍ରାପ୍ୟ ମୋତେ ମିଳୁନି। 8100 ଟଙ୍କା କଣ୍ଟ୍ରାକ୍ଟର କହୁଛନ୍ତି 8100 ଟଙ୍କା ଆପଣଙ୍କ ପାଖକୁ ଯାଉଛି, କିନ୍ତୁ ମୋତେ ମିଳିଲା ବେଳକୁ 4000 ଟଙ୍କା ଦରମା ମିଳୁଛି।
କେତେ ମାସ ହେଲାଣି?
3 ମାସ ହେଲା। ବର୍ତ୍ତମାନ ଏ ମାସରେ କେତେ ଦେବେ ମୁଁ ଜାଣିନି।
ସ୍ଥାନୀୟ କର୍ପୋରେଟର ଜମାଦାର ସଳାସୁତୁରା କରି ତାଙ୍କୁ ଉପଯୁକ୍ତ ପାରିଶ୍ରମିକ ନ ଦେଇ ଶୋଷଣ କରୁଥିବା ସେ କହିଛନ୍ତି। ଅନ୍ୟପଟେ 11 ନମ୍ବର ୱାର୍ଡର ଜମାଦାର ପ୍ରଶାନ୍ତ କୁମାର ସାହୁ କାହିଁକି ୱାର୍ଡ ନମ୍ବର 10ର ସଫେଇ କାମ, ପଇସା ନେଣଦେଣ କାମରେ ଅଯଥା ମୁଣ୍ଡ ପୁରାଉଛନ୍ତି ଏବଂ କାହିଁକି 10 ନମ୍ବର ୱାର୍ଡ ସର୍ଭେ କରିବା ସମୟରେ ସେ ୱାର୍ଡର ଜମାଦାର ଅନୁମତି ନ ନେଇ 11 ନମ୍ବର ୱାର୍ଡ ସରକାରୀ ଜମାଦାର ସର୍ଭେ ଅଫିସଙ୍କ ସହିତ ବୁଲି ଯାଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
24 ଜଣ ୱାର୍କର ଅଛନ୍ତି ଆଜ୍ଞା। 24 ଜଣ ପ୍ରେଜେଣ୍ଟ ସମସ୍ତଙ୍କର ପଡ଼ୁଛି, କିନ୍ତୁ 24 ଜଣ ପ୍ରତିଦିନ ଆସୁନାହାନ୍ତି।
କେତେ ଜଣ ଆସୁଛନ୍ତି?
କେବେ 8 ଜଣ ଆସୁଛନ୍ତି, କେବେ 10 ଜଣ ଆସୁଛନ୍ତି, କେବେ 15 ଜଣ ଆସୁଛନ୍ତି, କେବେ 20 ଜଣ ଆସୁଛନ୍ତି। କିନ୍ତୁ ଆବସେଣ୍ଟ ପଇସା ମଧ୍ୟ ସେଇଟା ପ୍ରେଜେଣ୍ଟ ହିସାବରେ ଯାଉଛି। ସେ ପଇସା ନେଉଛନ୍ତି।
କିଏ ନେଉଛି ପଇସା?
ଯିଏ ଆମର ଲିଜ୍ ନେଇଛନ୍ତି।
ନାଇଁ, ଇଏ ଆବସେଣ୍ଟଟା କିଏ ପ୍ରେଜେଣ୍ଟ ପକାଉଛନ୍ତି?
ଆବସେଣ୍ଟ ଆମର ଆବସେଣ୍ଟ ପ୍ରେଜେଣ୍ଟ ଆମର ଆବସେଣ୍ଟ ଆମେ ଯେମିତି ସୁପରଭାଇଜର ଆବସେଣ୍ଟ ଦେବା କଥା ଦେଉଛୁ। ଆବସେଣ୍ଟ ପଇସା ସେଟା ମାନେ ଆବସେଣ୍ଟ ସିଆଡ଼ୁ କଣ୍ଟ୍ରାକ୍ଟର ପାଖରୁ 8100 ଟଙ୍କା ଆସୁଛି, କିନ୍ତୁ ଆବସେଣ୍ଟ ପଇସା ଲେବରକୁ ରୁ କାଟିକିରି ଲିଜ୍ ଯିଏ ନେଇଛି ସେମାନେ ନେଇଯାଉଛନ୍ତି।
ଆଜି ତିନି ଜଣ ଆସୁଛନ୍ତି।
ତିନି ଜଣ ଆସୁଛନ୍ତି, କିନ୍ତୁ ପ୍ରତିଦିନ ଦୁଇ ତିନି ଜଣ ଆସିକି କେତେ ଜଣ ଆସୁଛନ୍ତି ପ୍ରତିଦିନ?
ନାଇଁ, ପ୍ରତିଦିନ ଆଜି ଆଗେ ତିନି ଜଣ ଆସୁଛନ୍ତି, ଆଉ ବାକି ଦିନେ ସବୁବେଳେ ଆସୁଛନ୍ତି ପିଲାମାନେ।
କେତେ ଜଣ? ପାଞ୍ଚ ନା ସାତ ନା 10 ନା?
କେବେ ସାତ ଆଠ କେବେ।
ଆସି ପ୍ରଶାନ୍ତ ସାହୁ ସବୁ ଘାଣ୍ଟି ଦେଉଛନ୍ତି।
କ'ଣ ପାଇଁ?
କେଜାଣେ, ପ୍ରଶାନ୍ତ ସାହୁ ଏଇଠୁ 11 ନମ୍ବର ୱାର୍ଡ଼କୁ ଟ୍ରାନ୍ସଫର ହେଲେଣି, ତଥାପି ସିଏ ଆସିକିରି ଆମର କୁଲିଅନର କଥା ପଚାରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ତାଙ୍କ ପଚାରିଲେ ନାଇଁ ନାଇଁ, ହଁ ଏମିତି ହେବ, ସେମିତି ହେବ, ସିଏ କହୁଛନ୍ତି।
ବୋଲେ 11 ନମ୍ବର ୱାର୍ଡର 10?
11 ନମ୍ବର ୱାର୍ଡ଼ରେ ରହିକିରି ଟ୍ରାନ୍ସଫର ହେଇକି ସେ 10 ନମ୍ବର ୱାର୍ଡ଼ରେ ସବୁ ଇଏ କରୁଛନ୍ତି।
କ'ଣ ଜବରଦସ୍ତି କଲା ଭଳିଆ କରୁଛନ୍ତି?
ହଁ, ଜବରଦସ୍ତି କଲାଳିଆ କରୁଛନ୍ତି। କର୍ପୋରେଟର ମଧ୍ୟ ତାଙ୍କୁ ଇଏ କର୍ପୋରେଟର ଆମର ମାନେ ପ୍ରାୟ ଏରିଆ ବଢ଼ିଲାଣି, କିନ୍ତୁ କୁଲି ବଢ଼ୁନାହାନ୍ତି।
ଏନେଇ ସୁପରଭାଇଜର 11 ନମ୍ବର ୱାର୍ଡର ଜମାଦାର ନାମରେ ଅଭିଯୋଗ କରିଛନ୍ତି। ଇତିମଧ୍ୟରେ ସ୍ଥାନୀୟ ବାସିନ୍ଦା ମଧ୍ୟ ନିଗମ କମିଶନର, ଜିଲ୍ଲାପାଳଙ୍କୁ ଚିଠିରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ଆଜ୍ଞା, ଏଇଟା ତ ଆମର ସଫେଇ ଅଭିଯାନକୁ ଦିଆଯାଇଛି କଣ୍ଟ୍ରାକ୍ଟ ବେସିସ୍ରେ, ଆଉ ସେମାନେ ସଫେଇ କାମ ଚଲେଇଛନ୍ତି।
ସଫେଇ କାର୍ଯ୍ୟ ଠିକ୍ ସେ ଚାଲୁନି ବୋଲି ଅଭିଯୋଗ ଆସୁଛି ଲୋକମାନଙ୍କର।
ନାଇଁ, ସେମାନେ ତ ପ୍ରତିଦିନ କାମ କରୁଛି, ଆଉ କେହି କେତେ ଜଣ ଛୁଟିରେ ରହିଲେ ସେଇଟାକୁ ଧରି ମେକଅପ୍ କରି ଚାଲୁ କାମ କରୁଛନ୍ତି।
ଆଉ
ଏହାକୁ ଦେଖିଲେ ସହରର ଅନ୍ୟ ସବୁ ୱାର୍ଡରେ ସଫେଇ ଅଭିଯାନ କିଭଳି ଚାଲୁଛି, ତାହା ସହଜରେ ଜାଣିପାରିବେ ସହରବାସୀ। ଅନ୍ୟପଟେ ଏଭଳି କାମକୁ ପ୍ରଶ୍ରୟ ଦେଉଛି କି ନିଗମ କର୍ତ୍ତୃପକ୍ଷ, ନା ସବୁ ଜାଣିଶୁଣି ନିଦାବିଷ୍ଣୁ ପାଲଟିଛି ବ୍ରହ୍ମପୁର ମହାନଗର ନିଗମ ପ୍ରଶାସନ? କାହିଁକି ବ୍ରହ୍ମପୁର ମେୟର ଏ ସମସ୍ୟା ଉପରେ ହସ୍ତକ୍ଷେପ କରୁନାହାନ୍ତି? କ'ଣ ନିଗମ ପ୍ରଶାସନ ଓ ମେୟରଙ୍କ ଗୋଚରରେ ଏଭଳି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି, ନା ପ୍ରଶାସନ କର୍ତ୍ତୃପକ୍ଷ ମେୟରକୁ ଭୁଆଁ ବୁଲେଇ କର୍ପୋରେଟ ଠିକା ସଂସ୍ଥା ଓ କିଛି ତଳିଆ କର୍ମଚାରୀଙ୍କ ସଳାସୂତ୍ରରେ ଚାଲିଛି ଏଭଳି ଦୁର୍ନୀତି ଓ ସଫେଇ କର୍ମଚାରୀଙ୍କୁ ଚାଲିଛି ଠକେଇ? ଏନେଇ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ପ୍ରଶ୍ନ କରିବାରୁ ସେ ଏନେଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଆମେ ଖୁବ୍ ଶୀଘ୍ର ମାନେ ଗୋଟେ ଆମର କର୍ପୋରେସନ୍ ମିଟିଂ ହେବ, ମେୟର ମ୍ୟାଡ଼ାମଙ୍କ ଚିଠି ଆକାରରେ ସେଇଟା ହେବ। ସେ କର୍ପୋରେସନ୍ ମିଟିଂରେ ଆପଣ ଜାଣିପାରିବେ କି ଗୋଟେ ଆମେ ବହୁତ ଏମିତି ଗୋଟେ ଷ୍ଟେପ୍ ନେବାକୁ ଯାଉଛୁ, ଯେଟା ଖାଲି 10 ନମ୍ବର ୱାର୍ଡ଼ ପାଇଁ ନାହିଁ, ଯେତିକି ଆମର 42ଟା ୱାର୍ଡ଼ ଅଛି ସବୁରେ ଯଦି କେଉଁଠି କିଛି ମ୍ୟାନ୍ ପାୱାର ସର୍ଟେଜ୍ ଅଛି, ତାକୁ ମାନେ କେମିତି ତାକୁ ରେକ୍ଟିଫାଇ କରାପାରିବ, ତାକୁ ବହୁତ ଶୀଘ୍ର ମାନେ 7-8 ଦିନ ଭିତରେ ତାର ଉପରେ ଗୋଟେ ଷ୍ଟେପ୍ ନିଆଯିବ।
ଥିଲେ 10 ନମ୍ବର କର୍ପୋରେଟରରେ ଆମର ୱାର୍ଡ଼ରେ, 11 ନମ୍ବର ସେ ଏବେ ବର୍ତ୍ତମାନ ଅଛନ୍ତି। ସେ ଆସିକିରି କିଛି ହୋହଲ୍ଲା କରିକିରି ମଧ୍ୟ କିଛି
ଯଦି ସେମିତି କିଛି ତାଙ୍କ ଏଗେନଷ୍ଟ ଅଭିଯୋଗ ଅଛି ଯେ ମିସକ୍ରିଏଣ୍ଟ ମାନେ ବା ସେ ସେମିତି କିଛି କରୁଛନ୍ତି, ତାହେଲେ ତାର ତଦନ୍ତ ହେବ।
ତଦନ୍ତ କରିକି ଯାହା ବି ତାର ବାହାରିବ, ସେଇ ହିସାବରେ ତାଙ୍କ ଏଗେନଷ୍ଟ ଷ୍ଟେପ୍ ନିଆଯିବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।